ଶାନ୍ତି। ଏକାଗ୍ର କରନ୍ତୁ ନିଜର ବୁଦ୍ଧିକୁ। ମୁଁ ଆତ୍ମା ଜ୍ୟୋତି ସ୍ୱରୂପ ଏକ ଆଲୋକର ବିନ୍ଦୁ ଭ୍ରୁକୁଟି ମଝିରେ ଚମକୁଅଛି। ସ୍ୱରାଜ୍ୟ ଅଧିକାରୀ, ନିଜ କର୍ମେନ୍ଦ୍ରିୟ ଗୁଡ଼ିକର ମାଲିକ। ମୁଁ ଏକ ସତ୍ୟଯୁଗୀ ଦିବ୍ୟ ଆତ୍ମା ଅଟେ। ମୁଁ ଏକ ସତ୍ୟଯୁଗୀ ରୟାଲ ଅର୍ଥାତ୍ ରାଜକୀୟ ଆତ୍ମା ଅଟେ। ଏହି ବିଶ୍ୱରୂପୀ ନାଟକରେ ମୁଁ 84 ଜନ୍ମର ସମ୍ପୂର୍ଣ୍ଣ ଅଭିନୟ କରିଛି। ବର୍ତ୍ତମାନ ଗୋଟିଏ ସେକେଣ୍ଡରେ ମୁଁ ଆତ୍ମା ପହଞ୍ଚିଗଲି ନିଜର ପ୍ରଥମ ସତ୍ୟଯୁଗୀ ଜନ୍ମରେ। ଅନୁଭବ କରନ୍ତୁ, ମୋର ଜନ୍ମ ଏକ ରାଜକୁମାର ରୂପରେ ହୋଇଛି। ଓହୋ, ମୁଁ ଆତ୍ମା କେତେ ଭାଗ୍ୟଶାଳୀ ଅଟେ। ଦେଖନ୍ତୁ ସତ୍ୟଯୁଗର ଦୃଶ୍ୟ, ଚାରିଆଡ଼େ ସୁନାର ମହଲ, ମହଲର ଅଗଣାରେ ଠିଆ ହୋଇଥିବା ଅସଂଖ୍ୟ ପୁଷ୍ପକ ବିମାନ, ହୀରା ଏବଂ ବିଭିନ୍ନ ରତ୍ନମାନଙ୍କ ପ୍ରକାଶ ଦ୍ୱାରା ସମ୍ପୂର୍ଣ୍ଣ ମହଲ ଝଲସି ଉଠୁଛି। ମୋର ଜନ୍ମ ବହୁତ ବଡ଼ ରାଜକୀୟ ପରିବାରରେ ହୋଇଛି। ବାବା କହୁଛନ୍ତି, golden spoon in the mouth, ମୁଖରେ ସୁବର୍ଣ୍ଣର ଚାମୁଚି। ଅନୁଭବ କରନ୍ତୁ ସ୍କୁଲର ଦୃଶ୍ୟ। ଶ୍ରୀକୃଷ୍ଣ ମୋର ମିତ୍ର ଅଟନ୍ତି, ତାଙ୍କ ସହିତ ମୁଁ ସ୍କୁଲ ଯାଉଛି। ସ୍କୁଲରେ ବି କ'ଣ ଯେପରି ଖେଳ ଅଟେ, ଚିତ୍ରକଳା ଏବଂ ସଙ୍ଗୀତ ଏହି ଦୁଇଟି ବିଷୟ ମାତ୍ର। ଅନୁଭବ କରନ୍ତୁ, ଶ୍ରୀକୃଷ୍ଣ ବଇଁଶୀ ବଜାଉଛନ୍ତି ଏବଂ ମୁଁ ତାଙ୍କ ସହ ମିଶି ସେହି ସଙ୍ଗୀତରେ ମନ୍ତ୍ରମୁଗ୍ଧ ହୋଇଗଲି। ଓହୋ, ଏ କେଉଁ ଅନୁଭବ, କି ସୁନ୍ଦରତା ରହିଛି ଏହି ସୃଷ୍ଟିରେ, ଯାହାକୁ ମୁଁ ଶବ୍ଦରେ ବର୍ଣ୍ଣନା କରିପାରିବି ନାହିଁ। ପତ୍ରଗୁଡ଼ିକ ପବନରେ ଘୂରି ବୁଲୁଛନ୍ତି, ପକ୍ଷୀମାନେ ଗୀତ ଗାଉଛନ୍ତି, ଯେପରି ଏକ ପ୍ରାକୃତିକ ସଙ୍ଗୀତ ବାଜୁଛି। ଏହି ସତ୍ୟ ଯୁଗରେ ଗୋଟି ଗୋଟି କରି ସମସ୍ତ ଆତ୍ମାମାନେ ଯେପରିକି ଚିତ୍ରକାର ଅଟନ୍ତି, କଳାକାର ଅଟନ୍ତି, କେତେ ପ୍ରାକୃତିକ ଭାବରେ ଏହି ସଙ୍ଗୀତ ବଜାଉଛନ୍ତି। ଆହା, ହଜିଯାଆନ୍ତୁ ଏହି ସଙ୍ଗୀତମୟ ଦୁନିଆରେ। ସତ୍ୟଯୁଗରେ ଦେଖନ୍ତୁ, ମୁଁ ଶ୍ରୀକୃଷ୍ଣ ଏବଂ ରାଧାଙ୍କ ସହିତ ରାସ କ୍ରୀଡ଼ା କରୁଅଛି। ଦେଖନ୍ତୁ, ମୁଁ ସେହି ରାସରେ ସମ୍ପୂର୍ଣ୍ଣ ମଜିଯାଇଛି, ହଜିଯାଇଛି, ସମ୍ପୂର୍ଣ୍ଣ ଲୀନ ଅବସ୍ଥା ରହିଛି ସେହି ସଙ୍ଗୀତରେ। ବର୍ତ୍ତମାନ ଅନୁଭବ କରନ୍ତୁ, ଆମ ମହଲର ଅଗଣାରେ ପୁଷ୍ପକ ବିମାନ। ମୁଁ ଏହି ପୁଷ୍ପକ ବିମାନ ଉପରେ ବସି ସଂକଳ୍ପ ଦ୍ୱାରା ଗୋଟିଏ ସେକେଣ୍ଡରେ ସାରା ବିଶ୍ୱର ପରିକ୍ରମା ଲଗାଉଛି। ପୁଷ୍ପକ ବିମାନ ଉପରୁ ସତ୍ୟଯୁଗର ଦୃଶ୍ୟକୁ ଦେଖନ୍ତୁ। ଆହା, କି ଚମକଦାର ଦୁନିଆ! ଚାରିଆଡ଼େ ସୁବର୍ଣ୍ଣର ମହଲ, ହୀରା ନୀଳାରେ ସମ୍ପୂର୍ଣ୍ଣ ସମ୍ପନ୍ନ ଏହି ଦୁନିଆ। ଚାରିଆଡ଼େ ସୁଖ ହିଁ ସୁଖ, ଖୁସି ହିଁ ଖୁସି ରହିଛି। ଉଡ଼ି ଉଡ଼ି ପହଞ୍ଚି ଯାଆନ୍ତୁ ଆମେରିକା ଉପର ଦେଇ, ଅଷ୍ଟ୍ରେଲିଆ ଉପର ଦେଇ, ଇଂଲଣ୍ଡ ଉପର ଦେଇ। ବାବା କହିଛନ୍ତି ଏହି ସବୁ ସ୍ଥାନ ଭ୍ରମଣସ୍ଥଳୀ ହେବ। କିନ୍ତୁ ଦେଖନ୍ତୁ କି ମନମୋହକ ବାତାବରଣ ଏ। ଝରଣା, ନଦୀ, ସବୁଜ ଶ୍ୟାମଳ ବୃକ୍ଷ, ପକ୍ଷୀ, ଆହା, ଏହା କି ସୁନ୍ଦର, ଯାହାକୁ ମୁଁ ଶବ୍ଦରେ ବର୍ଣ୍ଣନା କରିପାରିବି ନାହିଁ। ବର୍ତ୍ତମାନ ପୁଷ୍ପକ ବିମାନରେ ଭ୍ରମଣ କରି ମୁଁ ଆସିଯାଇଛି ଆମର ବଗିଚାକୁ। ଆହା, କି ଫୁଲ, କି ଫଳ! ଏଠାକାର ଭୋଜନ ଫଳ ଏବଂ ଫୁଲ ଏବଂ କ୍ଷୀର। ଫଳ ବି ଏପରି ପ୍ରାକୃତିକ ଯେ ବାସ୍ ଚିପିବା କ୍ଷଣି ମିଠା ରସ ଝରି ପଡ଼ୁଥାଏ। ଏଠାରେ କୌଣସି ଚିନି କିମ୍ବା ଲୁଣ ଆଦିର ଆବଶ୍ୟକତା ନାହିଁ। ଫଳ ଏବଂ ଫୁଲରେ ଏକ ପ୍ରାକୃତିକ ମିଠାସ ରହିଛି। ବର୍ତ୍ତମାନ ଅନୁଭବ କରନ୍ତୁ, ଲକ୍ଷ୍ମୀ ଏବଂ ନାରାୟଣଙ୍କ ଦରବାରରେ ମୁଁ ଏକ ରାଜକୁମାର ରୂପରେ ବସିଛି। ଏହା କେତେ ସୁନ୍ଦର ଦରବାର! ଅନେକ ରାଜକୁମାର ରାଜକୁମାରୀ ଏହି ଦରବାରରେ ବସିଛନ୍ତି, ପରସ୍ପର ମଧ୍ୟରେ ବାର୍ତ୍ତାଳାପ କରୁଛନ୍ତି। ମୁଁ କେତେ ସୌଭାଗ୍ୟଶାଳୀ ଅଟେ। ମୁଁ ଶ୍ରୀକୃଷ୍ଣଙ୍କର ପ୍ରଥମ ଜନ୍ମ ଦେଖିଲି। ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ମୋତେ ସଙ୍ଗ ମିଳୁଛି। ମୁଁ ଆତ୍ମା କେତେ ସୌଭାଗ୍ୟଶାଳୀ ଅଟେ ଯେ ଏହି ସ୍ୱର୍ଗରେ ମୋତେ ପ୍ରଥମ ଜନ୍ମ ମିଳିଲା। ହୃଦୟରୁ ମନେ ମନେ ଶିବ ବାବାଙ୍କୁ ଧନ୍ୟବାଦ କହିବି। ବାହ ବାବା ବାହ, ଧନ୍ୟବାଦ ବାବା, ଧନ୍ୟବାଦ। ଆପଣ ମୋତେ ନିଜର କରିନେଲେ ଏବଂ ଏତେ ସୁନ୍ଦର ଦୁନିଆର ଆପଣ ମୋତେ ମାଲିକ କରିଦେଲେ। ଓମ୍ ଶାନ୍ତି।